ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓମ୍ ପୂଜା ଓଡ଼ିଆ ବ୍ଲଗକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ବି ଭଲରେ ଅଛୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ବିଶ୍ଵକର୍ମା ପୂଜା। ହାପି ବିଶ୍ଵକର୍ମା ସମସ୍ତଙ୍କୁ ଫ୍ରେଣ୍ଡସ୍ ମାନେ। ଆଉ ଦେଖନ୍ତୁ କେତେ ବର୍ଷା ପୁରା ବାହାରେ ହଉଛି। ଏଇଠି ଦେଖନ୍ତୁ, ଏଇ ଝରକା ପଟେ ଦେଖାଯାଉଛି କେତେ ବର୍ଷା ହଉଛି। ପ୍ରବଳ ବର୍ଷା ପୁରା, ମାନେ 2 ଦିନ ହେଲା ପୁରା ବର୍ଷା ପୁରା ଲାଗି ରହିଛି। ମାନେ ଏତେ ବର୍ଷା ଯେ ଆଉ କୁହନ୍ତୁନି ପୁରା। ମାନେ ପୁରା ବର୍ଷା ହେଇ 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 ହେଇକା କାନ୍ଥ ଗୁଡାକ ପୁରା ମାନେ ଉଦା ହେଇଗଲାଣି ପୁରା, ଏତେ ବର୍ଷା ଯେ ପୁରା। ଆଉ ବିଶ୍ଵକର୍ମା ପୂଜାରେ ପୁରା ମାନେ କେବେଠୁ ଗଣେଶ ପୂଜା ତା ପରଠୁ ବି ବର୍ଷା ହେଇଥିଲା, ସେଇଟା ଛାଡ଼ି ଯାଇଥିଲା। ଏଇଟା 2 ଦିନ ହେଲା ତ ଖାଲି ବର୍ଷା ବର୍ଷା ଲାଗି ରହିଛି ପୁରା। ଆଉ ଦେଖନ୍ତୁ ପୁରା, ଚାଲନ୍ତୁ ଦେଖିବି କେତେ ଜୋର ବର୍ଷା ହଉଛି। ଆଉ ଆଜି ସଂକ୍ରାନ୍ତି, ଆଜି ସବୁ ସାଧା ସାଧା ଆମର ରୋଷେଇ ହେବ। ଆଉ ଏପଟେ ଦେଖନ୍ତୁ, ମୁଁ ମଟର ଆଳୁ ବି ସିଝେଇ ଦେଇଛି ଏଇଠି ପ୍ରେସର କୁକରରେ ସିଝେଇ ଦେଇଛି ଏଇଠି ପ୍ରେସର କୁକରରେ ଦେଖନ୍ତୁ। ଆଉ ଆଜି କାବୁଲି ଚଣା ତରକାରୀ କରିବି, ଆଉ ଗୋଟେ କ'ଣ କାନିକା ଟିକେ କରିବି ବୋଲି ଭାବୁଛି। କ'ଣ ଟିକେ କରିବି, ଚାଲନ୍ତୁ, ଯାହା ବି କରୁଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓଟା ଜମା ସ୍କିପ୍ କରିବେନି, କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟା ଟିକେ ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍ ମାନେ। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ କରୁଛି, କ'ଣ ମୁଁ ଆପଣଙ୍କୁ ସବୁ ଦେଖେଇବି, ଚାଲନ୍ତୁ। ଆଉ ଏଇଟା ଦେଖନ୍ତୁ, ଭେଣ୍ଡି ଖଟା ହବ ଆଜି। ଟମାଟୋ ଦେଇକି କରିବି ନା ଦହି କରିବି, ଆଣିଛି, କାଟିବି ଏଇଟାକୁ। ଆଉ ଏଇପଟେ ଯେ ଦେଖନ୍ତୁ, ଏଇଟା ମାନେ କ'ଣ ମଟର ଆଳୁ ସିଝେଇ ଦେଇଛି ଏଠି। କାବୁଲି ଚଣା ଆଉ ଆଳୁ ସବୁ ସିଝେଇ ଦେଇଛି। ଏଇଠି ଦେଖନ୍ତୁ, ସିଝେଇକି ତାକୁ ରଖିଦେଇଛି। ଏଇଟା ତରକାରୀ କରି। ଦେଖନ୍ତୁ ବାହାରେ କେତେ ଜୋର ବର୍ଷା, ଆମ ପଛପଟେ କେତେ ଜୋର ବର୍ଷା ପୁରା ହେଉଛି ଦେଖନ୍ତୁ ପୁରା। ଏଇଟା କଦଳୀ ଖାନ୍ଦିଟେ ହେଇଛି ଦେଖନ୍ତୁ, ଏଇଟା ଗୋଟେ କଦଳୀ ଖାନ୍ଦି ହେଇଛି। ଆଉ ଗୋଟେ ଏଇ ଭିତରେ ଗୋଟେ ହେଇଛି। ଏଇଟା ଗୋଟେ କଦଳୀ ଖାନ୍ଦି ଦେଖନ୍ତୁ, ଦୁଇଟା ହେଇଛି ଏଇଠି କଦଳୀ ଖାନ୍ଦି। ଏମିତି କେତେ ପାଣି ହେଇଗଲାଣି ଦେଖନ୍ତୁ ପୁରା। ଏମିତି ବହୁତ ବର୍ଷା ପୁରା ଲାଗି ରହିଛି ପୁରା ବର୍ଷା, ଦେଖନ୍ତୁ ପାଣି ପୁରା।
କେମିତି ଦେଖନ୍ତୁ।
ଦେଖନ୍ତୁ, ଏଇଟା ଆମର ଗୋଟେ ଅଣା ହେଇଥିଲା। ଏଇଟା କାଠର, ଏଇଠି ଦେଖନ୍ତୁ, ଏଇଟା ବାଉଁଶ ନାଇଁ ମ, କାଠଟା ଏଇଟା। କୋଉଠି ଏଇଟା? ବଢ଼ିଆ ଦେଖାଯାଉଛି ନା? ଏ ତା ଉପରେ ନି ଫୁଲ ରଖିଲେ ଭଲ ଲାଗିବ। ଏଇଟା କଣା ଅଛି ଫୁଲ, କେତେ ସୁନ୍ଦର ହେଇଛି ପୁରା। ଏଇଟା କଲର୍ କରିଦେଲେ ମସ୍ତ ଲାଗିବ। କେମିତି କଲର୍ ଦେଲେ ହବ ଏଇଟା? ମାନେ ହ୍ୱାଇଟ୍ କଲର୍ କି ମେରୁନ୍ କଲର୍ କି ୟେଲୋ କଲର୍ କଲେ ଭଲ ଲାଗିବ ଏଇଟା। ପଛପଟା ଦେଖନ୍ତୁ, ଏମିତି ହେଇଛି। ଦୁଇଟା ଅଣା ହେଇଥିଲା, ଆଉ ଗୋଟେ କେଉଁଠି ଅଛି କେଜାଣି। ହଁ, ଏଠି।
ମୋ ସ୍କ୍ରିନ୍ ଗନ୍ଦା ହେଇଯାଇଛି।
ଆଜି ଅରୁଆ ଭାତ ରନ୍ଧା ହେବ। ଦେଖନ୍ତୁ, ଅରୁଆ ଚାଉଳ ଏଇଠି ପୁରା କେତେ ଛୋଟ ଛୋଟ ଚାଉଳ ପୁରା। ଏଇଟା ଆମର ଗାଁରୁ ଆସେ, ମା ପଠେଇ ଦିଏ। ଏଇଠି ଦେଖନ୍ତୁ କେତେ ଛୋଟ ଛୋଟ ଚାଉଳ ପୁରା। ଏଇଟା ଖାଲି ମାନେ କାନିକା ହୁଏ, ଏଇଟା ମିଠା କାନିକା ହୁଏ ଏଇ ଚାଉଳଟା। ଏଇଟା ଆମର ଚାଷ କରାଯାଏ ଏଇ ଚାଉଳଟା, ଦେଖନ୍ତୁ ଏଇଟା। ଏଇଟା କାବୁଲି ଚଣା ତରକାରୀ କରିବି, ସାଧା ପୁରା କରାହବ ସବୁ, ଟମାଟୋ ଫମାଟୋ ଦେଇକିନା ଜିରା ଆଉ ଧନିଆ ଏମିତିକି ମୁଁ ପେଷ୍ଟ କରିଦେଇଛି ଟିକେ, ଜିରା ଧନିଆ ଆଉ ଟମାଟୋ ଫମାଟୋ ସବୁ ସେଟା ପକେଇକି କରିବି ଆଉ କ'ଣ।
ହଁ।
ଟମାଟୋ କଟା ହେଉଛି, ପଡ଼ିବ କାବୁଲି ଚଣା ତରକାରୀରେ। ଆଉ ଟିକେ ଟମାଟୋ ଟିକେ ମାନେ ପେସେଇ ଦେଇଥିଲି, ଏଇଟା ଟିକେ ଆଉ ଟିକେ କାଟିକି ପକେଇବି, ହେଲେ ଟିକେ ଖଟା ଖଟା ହେଲେ ଭଲ ଲାଗିବ। ଆଜି ମୁଁ ଏମିତି ଗୋଟା ଆଳୁ ପକେଇ ଦେଇଥିଲି, ଦେଖନ୍ତୁ ପୁରା। ନହେଲେ ମୁଁ ତାକୁ ଚାଞ୍ଛିକି ପକାଏ। ଆଜି ଆଉ ଟାଇମ୍ ହେଲାନି, ହଡ଼ବଡ଼ରେ ଏମିତି ପକେଇ ଦେଇଥିଲି। ତାକୁ ଛଡ଼େଇବାକୁ ପଡ଼ିବ ଆଉ। ବହୁତ ଗରମ ଅଛି, ଟିକେ ଥଣ୍ଡା ହଉ ଛଡ଼େଇବି। ବେସିଂରେ ଯେତେ ବାସନ ମାଜ, ଆହୁରି ମାନେ ଗଦା ହେଇଯାଉଛି ବାସନ ସବୁ। ଛୁଆମାନେ ଆଜି ଛୁଟି, ଯାହା ପୁରା ଟିକେ ଖାଇବେ ଆଣିକି ରଖିଦେବେ ଆଉ କ'ଣ, ସିଧା ପୁରା ଗଦେଇ ଦେବେ। ଆଉ ମୁଁ ମାଜିଥିଲି ଏଗୁଡ଼ାକ, ଧୋଇ ନଥିଲି, ମାନେ ଧୋଇକି ଥରେ ଧୋଇକି ଥୋଇ ଦେଇଥିଲି, ଟିକେ ଆଉ ଟିକେ ଧୋଇକି ରଖିଦେବା ଆଉ, ନହେଲେ ବାସନ ମାଜିଲା ବେଳକୁ କପ୍ ଥିଲେ ମୋର ଫାଟିଯାଏ ପୁରା। ଆଜି ଆଗେ କପଡ଼ାକ ଥୋଇଦେଲି, ପଛେଇ ବାସନ ଗୁଡ଼ା ମାଜିବି। ଆଗେ ରୋଷେଇ ସାରିଦିଏ। ଆଳୁଟା ଟିକେ ଛଡ଼େଇ ଦିଏ ଆଗେ, ବହୁତ ଗରମ ଅଛି ଆଳୁ ପୁରା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ବିଶ୍ୱକର୍ମାରେ ତ ପୁରା ବହୁତ ଜାଗାରେ ଭୋଜି ହୁଏ ପୁରା। ଆଉ ହଜବେଣ୍ଡ ବି ଯାଇଛନ୍ତି, ତାଙ୍କର ସେଠି ଭୋଜି ଆଜି ହୁଏ, ରୋଷେଇବାସ ପ୍ରସାଦ ହୁଏ ଆଜି। ଆଳୁ ଛଡ଼େଇବା ପାଇଁ ମଜା ଆସେ ମୋତେ। ଦେଖନ୍ତୁ ପୁରା ମାନେ ଛାଡ଼ିଯାଏ ପୁରା ଟିକେ ଟିକେ ଏମିତି କଲେ କି। ଆଉ ଯେଉଁ ଆଳୁଟା ଛାଡ଼ୁନଥିବ ମୋତେ ଭାରି ଚିଡ଼ଚିଡ଼ ଲାଗେ। ଯେଉଁଟା ପୁରା ଏମିତି ଛାଡ଼ି ଯାଉଥିବ, ଦେଖନ୍ତୁ ପୁରା ଏମିତି ଟାଣିଦେଲେ ପୁରା ବଡ଼ ବଡ଼ ପିସ୍ ଏମିତି ଛାଡ଼ି ଯାଉଥିବ, ଭଲ ପୁରା ଭଲ ଲାଗେ ଛଡ଼େଇବା ପାଇଁ। ମସଲାଟା ହେଇଗଲାଣି। ଖାଲି ତ ବର୍ଷା ଲାଗି ରହିଛି ଆମର ପୁରା, ଖାଲି ଟପର ଟପର ମାନେ ଝରି ଲଗେଇଛି ପୁରା। 2 ଦିନ 3 ଦିନ ହେଲାଣି, ମାନେ ଏତେ ବର୍ଷା, ଏତେ ବର୍ଷା। ଆଉ ଆପଣମାନଙ୍କ ଆଡ଼େ ବର୍ଷା ହେଉଛି କି ନେଇ ସାଙ୍ଗମାନେ କହିବେ ମୋତେ କମେଣ୍ଟରେ। ଆମର ତ ପ୍ରବଳ ବର୍ଷା। ଆଉ ଯୁଆଡ଼େ ବର୍ଷା ହେଉନି ନା କହିବେ, ଆମେ ପଠେଇଦେବୁ ଇଆଡ଼ୁ ବର୍ଷା, ମୁଁ ପଠେଇଦେବି। ଆମର ତ ପ୍ରବଳ ବର୍ଷା ହେଉଛି ଏଠି। ମସଲା କଷି ହେଇଗଲା, ଆଳୁଟା ଆଗେ କଷିଦେବି, ତାପରେ କାବୁଲି ଚଣା ପକେଇବି। ଆଉ ଆଳୁ କଷା ପରିକା ହେଇଗଲା। ଅଧା କାବୁଲି ଚଣା ରଖିଥିବି, ମୋ ଶାଶୁଙ୍କ ଶାଶୁ ଆସିଛନ୍ତି ତ, ଶାଶୁ ମା ହେଲେ ତାଙ୍କ ଟିକେ ସୁଗର ପେସେଣ୍ଟ, ସେଥିପାଇଁ ସେ ଖାଇବେନି ତ ଆଳୁ, ତାଙ୍କ ପାଇଁ ପୁଣି ଟିକେ ଅଲଗା ବନେଇବି। ଦେଖନ୍ତୁ ଭାତ ହେଇଗଲାଣି, ଅରୁଆ ଭାତ ରେଡ଼ି ହେଇଗଲା। ତରକାରୀ ଡାଲି ଟିକେ କରିବି, ଆଉ କ'ଣ ଟିକେ କରିବି। ଆଉ କାନିକା ଟିକେ ବନେଇବି, ମିଠା କାନିକା ଟିକେ, ସଂକ୍ରାନ୍ତିଟା ଆଜି। ଆଉ ଏଇଟା ଦହି ଖଟା ଟିକେ କରିବା, ମାନେ ଭେଣ୍ଡିକୁ ଭାଜିକି ଦହି ଖଟା କରିବି। ବାଇଗଣ ବି ଅଛି, ବାଇଗଣ ଭେଣ୍ଡି ସବୁ ପକେଇକି ଦହି ଖଟାଟେ କରିବି। କାଲି ଦହି ଟିକେ ବସେଇଲି ଯେ ଠିକ୍ ହେଲାନି କାଲି ରାତିରେ ମୋର, ଏ ବର୍ଷା ପାଇଁ କି କ'ଣ ଦହିଟା ଟିକେ ଠିକ୍ ହେଇନି। ପାଇଲୁ ବାବା?
ସାଇଜର କାଟିବା।
ପାଟିରେ ବହୁତ ଟାଇମ୍ ଧରି ରଖିଦେଲେ ତମ ଲାଳ ତମ ପାଟିରେ ଗରମରେ ଏଇଟା ବନିଯିବ।
ଏତିକି ଏତିକି ସାଇଜର ସବୁ କାଟିବା। ପୁରା କଷି କଷି ଭେଣ୍ଡି ଗୁଡ଼ା ପୁରା ମାନେ ଦେଖନ୍ତୁ ପୁରା ଯେ କେତେ ବଢ଼ିଆ ଭେଣ୍ଡିଟା, ପୁରା ମସ୍ତ ପୁରା କାଟି ହେଉଛି। ଆଉ ଆପଣମାନେ ନେ ଭିଡ଼ିଓ ଦେଖୁଛନ୍ତି, ହେଲେ ଲାଇକ୍, ସବସ୍କ୍ରାଇବ୍ କି କମେଣ୍ଟ କରୁନାହାନ୍ତି। ସେମିତି କଲେ କିନା ନି ପୁରା ମାନେ ଭଲ ଲାଗେ ପୁରା ଦେଖିଲେ କିନା, କମେଣ୍ଟ କିଏ କଲେ କିନା କି ଲାଇକ୍ କି ସବସ୍କ୍ରାଇବ୍ କଲେ, ମାନେ ସବସ୍କ୍ରାଇବ୍ ବଢ଼ିଲେ କିନା ଦେଖିଲେ ବହୁତ ଖୁସି ଲାଗେ। ଆଉ ଯେତିକି ଜଣ ଦେଖୁଛନ୍ତି ଜମା ସେତିକି ଜଣ ଯଦି କରିଦିଅନ୍ତେନି, ମୋର 1K କେବେଠୁ ହେଇସାରନ୍ତାଣି। ହଉନି 1K, ବହୁତ ଦିନ ଲାଗିଗଲାଣି।
23K ହେଇଥାନ୍ତା, 23K ହେଇଯାଇଥାନ୍ତା।
1K ହେବା ପାଇଁ ମୋତେ କେତେ ଦିନ ପୁରା ଲାଗିଲାଣି, ମାନେ ହଉନି ଜମା। ଆଉ ଜଣେ ଜଣେ ତ ଅଛନ୍ତି, ମାନେ ସବସ୍କ୍ରାଇବ୍ କରିଦେଉଛନ୍ତି, ପୁଣି ଅନସବସ୍କ୍ରାଇବ୍ କରିଦେଉଛନ୍ତି, ମାନେ ସେମିତି ପୁରା କରୁଛନ୍ତି। ଖାଲି ବଡ଼ ବଡ଼ ୟୁଟ୍ୟୁବର ମାନଙ୍କୁ ସପୋର୍ଟ କଲେ ହବ କି? ଛୋଟ ୟୁଟ୍ୟୁବର ମାନଙ୍କୁ ବି ଟିକେ ସପୋର୍ଟ କରନ୍ତୁ। କେତେ ମେହନତ କରିକିନା ଭିଡ଼ିଓ କରୁଛନ୍ତି ସମସ୍ତେ, ତାଙ୍କୁ ବି ଟିକେ, ଛୋଟ ୟୁଟ୍ୟୁବର ମାନଙ୍କୁ ବି ଟିକେ ଆପଣମାନେ ସପୋର୍ଟ କରନ୍ତୁ। ବଡ଼ମାନଙ୍କର ତ, ତାଙ୍କମାନଙ୍କର ତ ଅଲରେଡ଼ି ବହୁତ ହେଇଯାଇଛି, କିନ୍ତୁ ଛୋଟ ୟୁଟ୍ୟୁବର ମାନଙ୍କୁ ଟିକେ ସପୋର୍ଟ କରନ୍ତୁ, ତାଙ୍କମାନଙ୍କୁ ବି ଟିକେ ସାହାଯ୍ୟ କରନ୍ତୁ, ତାଙ୍କୁ ବି ଖୁସି ଲାଗିବ। ଆଉ ଜାଣିଥିବେ, ବଡ଼ ୟୁଟ୍ୟୁବର ମାନେ ସେମାନେ ବି ଛୋଟରୁ ମାନେ ବଡ଼ ହେଇଛନ୍ତି, କିନ୍ତୁ ତାଙ୍କମାନଙ୍କୁ ଏବେ ଲାଇକ୍ ସବସ୍କ୍ରାଇବ୍ ତାଙ୍କୁ ମାନେ କଲେ କିନା ତାଙ୍କୁ ଏତିକି ଖୁସି ଲାଗୁନଥିବ, ଗୋଟେ ଛୋଟ ୟୁଟ୍ୟୁବରକୁ ମାନେ ଲାଇକ୍ ସବସ୍କ୍ରାଇବ୍ ଦେଖିଲେ ଯେତିକି ଖୁସି ଲାଗେ। ସେମାନେ ବି ସେମିତି ଦିନେ ଥିବେ, ସେମାନେ ବି ଦିନେ ମାନେ କମ୍ରୁ ପୁରା ଆଗକୁ ବଢ଼ିଛନ୍ତି ପୁରା। ଏମିତି ନାହିଁ ହଠାତ୍ କି ହେଇଯିବ, ସେମିତି ନାହିଁ। ତାଙ୍କୁ ବି କିନ୍ତୁ ତାଙ୍କର ଏବେ ଅଧିକା ହେଇଗଲା ବେଳକୁ ସେମାନେ ଆଉ ଧ୍ୟାନ ଦେବେନି, କିନ୍ତୁ ଯାହାର କମ୍ ଅଛି ସେ ତ ପୁରା ଲାଗି ପାଟିକି କଲେ ବି ହଉନି, କ'ଣ କରିବା ପୁରା ମାନେ। ତେଣୁକରି ପ୍ଲିଜ୍ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଫ୍ରେଣ୍ଡସ୍ ମାନେ, ସାଙ୍ଗମାନେ, ନହେଲେ ମନ ଦୁଃଖ ହେଇଯାଉଛି ପୁରା। ଟିକେ କରିଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ଚାଲିଲି, ଏଇଟା ଭାଜିବି ଏବେ। କ'ଣ କି ଦେଖନ୍ତୁ, ଏଇଟା ଏବେ ଗଳି ପଡ଼ିଲା। ଆରେ ଆରେ, ଏଇଠି ଦେଖନ୍ତୁ, ଏଇଟାକୁ ସବୁ ଭାଜିବି ଏବେ। ବାଇଗଣଟା ଆଗରୁ ଟିକେ କାଟିକି ମୁଁ ଥୋଇ ଦେଇଛି, କେମିତି କଳା କଳା ହେଇଯାଇଛି ଦେଖନ୍ତୁ ପୁରା। ଏଇଟା ଏବେ ମୁଁ ଭାଜିବି, ତାପରେ ସେଠୁ ଦହିରେ ପକେଇବି କି ଟମାଟୋ ଦେଇକି କରିବି, ତାପରେ ଚିନ୍ତା କରିବି ଆଉ କ'ଣ ଗୋଟେ କରିବା ଖଟା। ଆଉ କାନିକା ସାଙ୍ଗରେ ଏଇ ଖଟା ଟିକେ ନହେଲେ ନାଇଁ ଭଲ ଲାଗିବନି। ଆଉ ଏଇଟା ତ କାବୁଲି ଚଣା ତରକାରୀ ତ ହେଇଗଲାଣି ତରକାରୀଟା, ଏଇଟାକୁ ଖାଲି କରିବି ଏବେ। ଆଉ ତାପରେ କ'ଣ ପାମ୍ପଡ଼ ଛଣାଛୁଣି ଟିକେ କରିବା। ଚାଲନ୍ତୁ କରିବା, କ'ଣ କରୁଛି ଦେଖେଇବି, ଆଉ କ'ଣ କ'ଣ ରୋଷେଇ କରିଛି ଦେଖେଇବି ଆପଣଙ୍କୁ।
ହେଲା, ଏଇଠି ଏଇଟା ହେଲା ଅରୁଆ ଭାତ ଏଇଠି। ଏଇଟା ହେଲା ଦହି ଖଟା ଏଇଠି ଦେଖ ଏଇଠି। ଏଇଟା ହେଲା କାବୁଲି ଚଣା ତରକାରୀ। ଦେଖନ୍ତୁ ଏଇଠି। ଆଉ ଏଇଟା ହେଲା ଖଟା। ଆଉ ଏଇଟା ହେଲା ମିଠା ଭାତ। ଦେଖନ୍ତୁ ଏଇଠି ମିଠା ଭାତ ଏଇଠି। ଆଉ ଇଏ ହେଲା ପାମ୍ପଡ଼, ଇଏ ହେଲା ପୁରୀ ଏଇଠି। ଠିକ୍ ଅଛି, ବନ୍ଦ କର। ମୁଁ ଭାତ ପୋହାଟା କରିସାରିଲିକି ନା ତ। ମୁଁ ଗୀତ ଦେଇକିନା ରଖିବି ଯୋଉଟା ଗୋଟେ ଭିଡ଼ିଓ ନେଇକି। କଣ ଭାତ ବନ୍ଦ କରିଦେଇଥା। ବନ୍ଦ କରିଥା। ଆପଣ ଜାଣୁଛୁ କି ନାଇଁ କରି?
ହଁ, କର କର। ବ୍ଲାକ୍ ଚାହୁଁଛି। ହଁ। ଆରେ ଫୋନ୍ ଅଟୋମେଟିକଲି କରୁଛି। ଆରେ କର। ହଁ, ମୁଁ ରଖିଛି।
ହେତ୍କି ହେତ୍କି ଦିଅ ହୋ, ହେତ୍କି ଦିଅ।
ମାରିଦେବି ହେଲା କଣ ଦେଖେଇଦେ ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ମାନେ ସଂକ୍ରାନ୍ତିରେ ସବୁ ସାଧା ସାଧା ବନା ହେଇଛି। ଏଇଟା ହେଲା ସାଧା ଭାତ, ଏଇଟା ହେଲା ମିଠା କାନିକା, ଏଇଟା ହେଲା ଭେଣ୍ଡି ଟମାଟୋ ଖଟା, ଆଉ ଏଇଟା ହେଲା ଦହି ବାଇଗଣର ମାନେ ଯେଉଁ ଦହି କଡ଼ି ଯେଉଁ ବାଇଗଣ, ଆଉ ଏଇଟା ହେଲା ପୁରୀଟା ଦେଖନ୍ତୁ, ଆଉ ଏଇଟା ହେଲା କାବୁଲି ଚଣା ତରକାରୀ ଏଇଟା, ଆଉ ପାମ୍ପଡ଼। ଏତିକି ଆଜି ଆମର ସାଧା ସାଧା ବନା ହେଇଛି ଫ୍ରେଣ୍ଡସ୍ ସଂକ୍ରାନ୍ତିରେ। ଦେଖନ୍ତୁ, ଚାଲନ୍ତୁ ଖାଇବା ଏବେ। ଆଉ ଆପଣମାନେ ବି କ'ଣ ସଂକ୍ରାନ୍ତିରେ କେମିତି ସାଧା ଖାଇଛନ୍ତି? ଆଜି ଅଧା ଆଜି ସଂକ୍ରାନ୍ତି ମନାଉଛନ୍ତି, ଆଉ ଅଧା କାଲି ବୋଧେ କରିବେ ସଂକ୍ରାନ୍ତି 17 ତାରିଖ, କିନ୍ତୁ ଆମର ତ କ୍ୟାଲେଣ୍ଡରରେ ଆଜି ଅଛି ସଂକ୍ରାନ୍ତି। ଦେଖନ୍ତୁ। ଆସ୍ତେ ଆସ୍ତେ ପାଣି।
ଏଇଟା ତୁ ଆଉ ମାମା ଏକା ସାଙ୍ଗରେ ଖାଇଦେ, ମାମା କହିଲେ।
ପାଣି ଗ୍ଲାସ୍।
ଦେଖନ୍ତୁ ଫ୍ରେଣ୍ଡ, ସବୁ ଆମର ବଢ଼ା ବଢ଼ି ହେଇଗଲା ଏଇଟା ଖାଇବା ପାଇଁ। ଆଉ ସବୁ ରୋଷେଇବାସ ସାରୁ ସାରୁ ପୁରା ଲେଟ୍ ବି ହେଇଗଲା ଟିକେ। ସେପଟେ ଶାଶୁ ମାଆଙ୍କୁ ଖାଇବା ଦେଇ ଦେଇଛି ମୁଁ, ସେ ଖାଉଛନ୍ତି। ଆଉ ଭିଡ଼ିଓଟା ତ ଆଜି ସବୁ ଏଡ଼ିଟିଂ ହେଇଯାଇଛି, କିନ୍ତୁ ଗଲାବେଳକୁ ଟିକେ ଲେଟ୍ ହେଇଯିବ ଭିଡ଼ିଓ, ସେଥିପାଇଁ ସରି। ଆଉ ଏତେ ଗୁଡ଼ିଏ ରୋଷେଇ କଲା ବେଳକୁ ପୁରା ଲେଟ୍ ହେଇଗଲାଣି। ଆଉ ପୁରା ମାନେ ବର୍ଷା ହେଇକିନା ବି ଘରେ ପୁରା ବହୁତ ଗରମ ଲାଗୁଛି, ପୁରା ଗୁଳୁଗୁଳିଟା ହେଉଛି। ରୋଷେଇ ଘରେ କାମ କଲା ମାନେ ବହୁତ ଗରମ, ପୁରା ଗୁଳୁଗୁଳି ଲାଗୁଥିବ ପୁରା। ଯିଏ ରୋଷେଇ କରୁଛନ୍ତି ସେ ଜାଣିଥିବେ ପୁରା। ଆଉ ସବୁ ସାଧା ସାଧା ଖାଇବା ଆଜି ପୁରା ବନା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପୁରା ମାନେ ସବୁ ସାଧା ଆଉ ସବୁ ଟେଷ୍ଟି, ବହୁତ ଟେଷ୍ଟି ବି ପୁରା ସବୁ ଖାଇବା ହେଇଛି, ପୁରା ବହୁତ ଟେଷ୍ଟି ଲାଗିଲା। ଆଉ ଓମ୍ର ମାନେ ସେ ଏଇଟା ଖାଇବା ପାଇଁ ତାର ଏଇ ମାନେ କ'ଣ କାବୁଲି ଚଣା ତରକାରୀ ହେଇଥିଲା ମାନେ ହେଲା ମାନେ ସେ ପୁରୀ ଖାଇବା ପାଇଁ ଇଚ୍ଛା କରିବ। ସେଥିପାଇଁ ମୁଁ ଟିକେ କମ୍ ମାନେ ଅଟା ଦଳି ଦେଇଛି ବେଶିକିନା, କିନ୍ତୁ କମ୍ ପୁରୀ ବନେଇଥିଲି, ଟାଇମ୍ ହେଲାନି ବୋଲି। ସେ ପୁଣି ଜିଦ୍ କରୁଛି ଯେ ନା, ପୁରୀ ଖାଇବ, ପୁରୀ ଖାଇବ ଲଗେଇଛି। ଯାଉଛି ମୁଁ ଖାଇସାରେ, ତା ପାଇଁ ପୁଣି ପୁରୀ ଟିକେ ବନେଇବି। ଆଉ ଚାଲନ୍ତୁ, ଭିଡ଼ିଓଟା ରଖିବି ଏତିକିରେ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ପୁଣି ଦେଖାହେବି। ଆଉ ଦେଖନ୍ତୁ, ଆମର ପୁରୀଟା ରେଡ଼ି ହେଇଗଲା। ଆଉ ଫ୍ରେଣ୍ଡସ୍ ମାନେ, କେଉଁଠି ବି ମୋ ଭିଡ଼ିଓଟା ଯଦି ଆପଣଙ୍କୁ ଟିକେ ଠିକ୍ ଭଲ ଲାଗିଲା, ଲାଇକ୍ଟେ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ରହିଲି ଏତିକିରେ, ବାଏ ବାଏ ଫ୍ରେଣ୍ଡସ୍।